ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ରେ ହେବାକୁ ଥିବା ଡିଜି ଏବଂ ଡିସିପି ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହେବେ ସାମିଲ। କଟକରେ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣା, ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା। ଏକକାଳୀନ 10ଟି ସ୍ଥାନରେ କଟକ ପୋଲିସ ପକ୍ଷରୁ ଚଢ଼ାଉ। ଗିରଫ ଦଲାଲ ଦମ୍ପତିଙ୍କ ସୂଚନା ଆଧାରରେ ରେଡ୍ କରୁଛି ପୋଲିସ। ଯାତ୍ରା ମଞ୍ଚରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ, କଳାକାରଙ୍କ ଉପରକୁ ଚେୟାର ମାଡ଼ କଲେ ଦର୍ଶକ। ସୋର ବିଦୁ ନିକଟରେ ଚାଲିଥିବା ଯାତ୍ରା ସ୍ୱର୍ଣ୍ଣ ମହଲରେ ଅଭାବନୀୟ ଘଟଣା। କମିଟି ସଦସ୍ୟଙ୍କ ହସ୍ତକ୍ଷେପରେ ସ୍ୱାଭାବିକ ହେଲା ଯାତ୍ରା। ସୁନା ଚେନ୍ ଲୁଟ୍ ବେଳେ ପଡ଼ିଯାଇ ମହିଳାଙ୍କ ମୃତ୍ୟୁ। 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଗତ 13ରେ ଭୁବନେଶ୍ୱର ଲବଣଗିରିରେ ଚେନ୍ ଛିଡ଼ାଇବା ପରେ ଗାଡ଼ିରୁ ପଡ଼ିଥିଲେ ମହିଳା, ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ ପ୍ରକ୍ରିୟା। କଂସ ଚରିତ୍ର ପାଇଁ 4 ଚେହେରା ଅଡିସନ ପରେ ଚୂଡ଼ାନ୍ତ ହେବ ନା। ବିବାଦ କାରଣ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ହୃଷିକେଶ ଭୋଇ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ମାମଲା, ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ତନାଘନା। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଏବଂ କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍, ରାଜନଗରରେ ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ, ବିପନ୍ନଙ୍କ ସହ କଲେ ଆଲୋଚନା। ସୋର ବ୍ଲକର ତଳଲଙ୍ଗର ପଞ୍ଚାୟତର ସୁନାରୀରେ ଟିମ୍ର ଅନୁଧ୍ୟାନ ଗସ୍ତ ପରେ ଦେବେ ରିପୋର୍ଟ।